ବିଜେଡିର ବଡ଼ ଷ୍ଟ୍ରାଟେଜି। 15ରେ ବସିବ କାର୍ଯ୍ୟକାରିଣୀ। ପ୍ରତିଷ୍ଠା ଦିବସ ପାଇଁ ସ୍ଥିର ହେବ କାର୍ଯ୍ୟକ୍ରମ। ଫୋକସ୍ରେ ବିକାଶ ଓ ଲୋକାଭିମୁଖୀ ଯୋଜନା। 1997 ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ। 2000 ମସିହାରୁ ଏଯାଏଁ ଅପ୍ରତିଦ୍ୱନ୍ଦ୍ୱୀ ଆଞ୍ଚଳିକ ଦଳ ଭାବେ ରାଜ୍ୟରେ ଶାସନଭାର ଗ୍ରହଣ କରିଆସିଛି। ଲୋକାଭିମୁଖୀ ଯୋଜନା ଏବଂ ସୁଶାସନ ପାଇଁ ପୁରା ଦେଶରେ ଶକ୍ତିଶାଳୀ ଏବଂ ଲୋକପ୍ରିୟ ଆଞ୍ଚଳିକ ଦଳ ଭାବରେ ବିଜେଡି ବେଶ୍ ପରିଚିତ। ରାଜନୈତିକ ଦଳରୁ ବିଜେଡି ଏବେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରତିଷ୍ଠା ଦିବସ ପୂର୍ବରୁ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତା 15 ତାରିଖରେ ବସିବାକୁ ଯାଉଛି ଦଳର କାର୍ଯ୍ୟକାରିଣୀ। ଏଥିରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଇଁ ଖସଡ଼ା ପ୍ରସ୍ତୁତ ସହିତ 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ବୈଠକରେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମଧ୍ୟ ଆଲୋଚନା କରାଯିବ।
ଦଳର ସଭାପତି ଯାହା ନିର୍ଦ୍ଦେଶ ଦେବେ, ସେଥିପାଇଁ ଯେଉଁ ପର୍ଯ୍ୟାଲୋଚନା, ବିଚାର ଆଲୋଚନା, ନବୀନ ବାବୁଙ୍କର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ବିକାଶର ଆଭିମୁଖ୍ୟ ରଖିକିରି ଆମେ ସବୁବେଳେ ଯାଉଛୁ। ତେଣୁ ତାକୁ ଆମର ଦେଖିବେ ଯେ ଆମର ପଦଯାତ୍ରା ପରେ, ପ୍ରଶିକ୍ଷଣ କାର୍ଯ୍ୟ ପରେ ଜୋନାଲ ପ୍ରଶିକ୍ଷଣ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତାପରେ ପ୍ରତିଷ୍ଠା ଦିବସ ବି ପାଳନ ହେବ।
ଗ୍ରାମାଭିମୁଖୀ ଯୋଜନା, ଗ୍ରାମାଞ୍ଚଳର ବିକାଶ, ରାସ୍ତାଘାଟ ଭିତ୍ତିଭୂମି କଥା କୁହାଯାଉ, ସ୍ୱାସ୍ଥ୍ୟର ବିକାଶ କଥା କୁହାଯାଉ, ଶିକ୍ଷାର ବିକାଶ କଥା କୁହାଯାଉ, ସାମାଜିକ ସୁରକ୍ଷା କଥା କୁହାଯାଉ, ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆମେ ଆଗକୁ ଆସୁଛୁ। ମିଶନ ଶକ୍ତି ଆଉ ଗୋଟିଏ ଅଧ୍ୟାୟ ଯୋଗୁଛି। ବିଜୁ ଜନତା ଦଳ ଆଉ ଗୋଟେ ରାଜନୈତିକ ଦଳ ଭାବରେ ନାହିଁ, ଏକ ଉତ୍ସର୍ଗୀକୃତ ସେବାର କାମରେ ନିଜକୁ ନିୟୋଜିତ କରିଛି।
ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ବିଜେଡି ସଫଳ ହୋଇଛି। ପ୍ରତିଷ୍ଠା ଦିବସ ପୂର୍ବରୁ ପଦଯାତ୍ରା ଓ ପ୍ରଶିକ୍ଷଣ ଶିବିର ସହିତ ତୃଣମୂଳ ସ୍ତରରେ ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ଜାରି ରଖିଛି ଦଳ। ବିଭିନ୍ନ ଜିଲ୍ଲାରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ସଫଳ ହେଉଛି। ନିର୍ବାଚନ ପ୍ରସ୍ତୁତି ନୁହେଁ, ବରଂ ଓଡ଼ିଶାବାସୀଙ୍କ ସେବା କରିବାକୁ ବିଜେଡି ନେତା ଏବଂ କର୍ମୀମାନେ ସବୁବେଳେ ପ୍ରସ୍ତୁତ ବୋଲି ଦଳର ଯୁବ ଏବଂ ଛାତ୍ର ବ୍ୟାପାରର ସାଧାରଣ ସମ୍ପାଦକ ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି।
ଯେଉଁ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ତାକୁ ମଙ୍ଗ ଧରିବେ ଯୁବକମାନେ, ଛାତ୍ରମାନେ। ସେ କାର୍ଯ୍ୟକୁ ଆହୁରି ଆଗକୁ ନେବେ। ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସେ ବିଷୟରେ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା। ଆମେ ସାରା ଓଡ଼ିଶାରେ ବୁଲି ଏ କାର୍ଯ୍ୟକ୍ରମ ସାରିଛୁ।
ଆଗାମୀ 26 ତାରିଖରେ ପ୍ରତିଷ୍ଠା ଦିବସ ସହ 24 ପାଇଁ ବିଜେଡି ଆରମ୍ଭ କରିଛି ସମର ସଜ୍ଜା। ଲୋକପ୍ରିୟ ଓ ଶକ୍ତିଶାଳୀ ଆଞ୍ଚଳିକ ଦଳର ଖ୍ୟାତି ଅର୍ଜନ କରିଥିବା ବିଜେଡିର ଦାୟିତ୍ୱ ଦିନକୁ ଦିନ ବଢ଼ୁଥିବାରୁ କାର୍ଯ୍ୟକାରିଣୀରେ ନେତା ଏବଂ କର୍ମୀଙ୍କୁ ନବୀନ ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।